ନାଚ ମେରି ରାନୀ, ନାଚ ମେରି ରାନୀ, ନାଚ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ନାହିଁ, ମୋ ଦେହ ଜୋରେ ଖରାପ, ଥଣ୍ଡା କାଶ ଜୋରେ ହେଉଛି। ସେଥିପାଇଁ ବୁଟୁ ବାବୁ ଏଠି ରୋଷେଇ କରୁଥିଲେ, ତ ଏବେ ସିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣ ନୂଆ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି 5Kରେ ପହଞ୍ଚିଛି। ଆପଣଙ୍କୁ ଢେର ସାରା ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥାଉ, ଏମିତି ହିଁ ଥାଉ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ବୁଟୁ ବାବୁ ମାଛ ଭାଜି ସାରିଲେ, ବ୍ରେଡ଼୍ କରିସାରିଲେ, ଏବେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୋର ତ ଦେହ ପୁରା ଖରାପ ହେଇଯାଇଛି, ମେଡ଼ିସିନ ଖାଉଛି କିନ୍ତୁ ଟିକେ ଭଲ ହେଉନି। ମୁଁ ଯାଉଛି, ବୁଟୁ ବାବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କରୁଛ?
ଅଣ୍ଡା ବ୍ରେଡ୍।
ଅଣ୍ଡା ବ୍ରେଡ୍ କିଏ ଖାଇବ?
ରୋହନ ଖାଇବ ଆଉ ତା ମାମା ଖାଇବ। ରୋହନ ଖାଇବ ଆଉ ତା ମାମା ଖାଇବ।
ଆଉ ତମ ପାଇଁ କ'ଣ କରୁଛ?
ଆମର ମାଛ ଭଜା, ପଖାଳ ଭାତ।
ସାଙ୍ଗମାନେ, ମୋର ଦେହ ଭଲ ନାହିଁ, ଜ୍ୱର ହେଉଛି, ସେଥିପାଇଁ ବୁଟୁ ବାବୁ ରୋଷେଇ କରିଦେଉଛନ୍ତି। ଏଠି ବ୍ରେଡ଼କୁ ଅଣ୍ଡା ଆଉ ସେଠି ମାଛ। କାହିଁକିନା ମୁଁ ପଖାଳ ଖାଇବିନି, ସେ ପଖାଳକୁ ମାଛ ଭଜା ଖାଇବେ ଆଉ ପୁଅର ମୋର ଖାଇବୁ ବ୍ରେଡ଼କୁ ଅଣ୍ଡା। ଆଉ ବ୍ରେଡ଼ଟା ବୁଡ଼େଇକି କଲ ନା? ମାଛ ସେପଟେ ହେଇଯିବନି। ମାନେ ବୁଲି ବୁଲି ତାର ସକାଳ ବେଲା ମାନେ ସେ ବିଲ୍ଡିଂ ସାରା ବୁଲିବ ଖାଲି।
ଉଠୁ ଉଠୁ ଦୌଡ଼ିବ।
ଉଠୁ ଦୌଡ଼ିବ, ତାକୁ ଦେଖିବାକୁ ସମସ୍ତେ ଆସିବେ, ସିଏ ଆଉ ରହିବାର ନାହିଁ। ଏଇ ଖାଇବୁନି, ଖାଇବୁନି, ଖିଆ ହେବନି, ଖାଲି ବୁଲା ହଉଥିବ।
ବାବା କରୁଛନ୍ତି ବ୍ରେଡ୍ ଅଣ୍ଡା।
ଟିକେ ଫ୍ଲାଇଂ କିସ୍ କରିଦେଲି, ଟିକେ ଫ୍ଲାଇଂ କିସ୍। ଟିକେ କର, ଟିକେ କର। ହଉ ହଉ। ଇଏ କି ମୁହଁ, ଇଏ କି ମୁହଁ, ଇଏ କି ମୁହଁ କିରେ? ଟିକେ ଫ୍ଲାଇଂ କିସ୍ କର, ଟିକେ ହାଇ କରିଦେବେ। ହାଇ କହୁଛି ହାଇ। ଆମର ଏବେ ହେଇଗଲା ରେଡି ଅଣ୍ଡା ବ୍ରେଡ୍। ରୋହନ ସେଠି ଠିଆ ହେଇଛି, ତାକୁ ଟିକେ ଖୁଆଇଦେବା। ବାବା ଟାଟା କରିଦେ। ଟେଷ୍ଟି ଟେଷ୍ଟି ମିଶେଇ ଅନେଇବି। ଟେଷ୍ଟି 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 ଟେଷ୍ଟି। ବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କୋଉ ପ୍ୟାଣ୍ଟ? ପ୍ୟାଣ୍ଟ ଥିବ ନା ସେଥିରେ? ଗୋଟେ ବାବୁ କ'ଣ କରୁଛ?
ଆଉ ଗୋଟେ ରହିଗଲା କି? ଏଥିରୁ ତିନିଟା, ସେଥିରୁ କଣ ଗୋଟାଏ?
ହଁ?
ଏଥିରୁ ତିନିଟା, ସେଥିରୁ କଣ ଗୋଟାଏ?
ଏଇ ପ୍ୟାଣ୍ଟରୁ ଗୋଟେ।
ଉଠୁଛି କି ଦେଖିଲ? ଆଉ କଣ କରିବୁ?
ବୁଟୁ ବାବୁ ଧୁଆ ଧୁଇ କରୁଛନ୍ତି, କାହିଁକିନା ମୋର ଜୋରେ ଥଣ୍ଡା ଜ୍ୱର, ସେଥିପାଇଁ ସେ ଧୁଆ ଧୁଇ କରୁଛନ୍ତି। ହଉ ହଉ, କରିକି ଆସ ଜଲ୍ଦି ଖାଇବା। କ'ଣ ହଉଛି ସେ ପିଲା କୋଉଠି ଚଢ଼ିଛି? ଏଇ ଜଲ୍ଦି ଖାଉନୁ। କ'ଣ ଖାଉଛୁ? ହାମ୍ ଖାଉଛୁ। ନୋ।
ନାଇଁ, ମୁଁ ଖୁଆଇ ଦଉଛି।
ଏ ରୋହନ।
ରୋହନ।
ହମ୍ ଏ ବାନ୍ତିଗଲା, ବାନ୍ତିଗଲା। ତୁ ଟିକେ ଟିକେ ଦେନି ନା। ଏପଟେ ମୋ ବ୍ରେଡ଼୍ ଥୁଆ ହେଇଛି, ମାଛ ଅଧା ଭାଜିଛି, ମୁଁ ତ ଭାଜିନି, ସେ ବାବୁ ଧୁଆ ଧୁଇ କରିକି ଭଜା ଭଜି କରିକି ରଖିଛନ୍ତି। ମୁଁ ଯାଉଛି, ସେ ବାଥରୁମ୍ରେ ଅଛନ୍ତି, ମୁଁ ଯାଉଛି ଟିକେ ଇଏ କରିବି, ମାଛଟା କାଢ଼ିଦେବି। ସେମାନେ ମାଛ ଭଜା ପଖାଳ ଭାତ ଖାଇବେ ଆଉ ମୁଁ ମୋର ଖାଇବି ବ୍ରେଡ଼୍ ଅଣ୍ଡା। କ'ଣ କରିବା, ପଖାଳ ଭାତ ମାଛ ଭଜା ହେଉଛି ମୋ ଫେଭରାଇଟ୍, କିନ୍ତୁ ସେଇଟା ମୁଁ ଖାଇପାରିବିନି। ପଖାଳ ଭାତ ମାଛ ଭଜା ବହୁତ ବଢ଼ିଆ ଲାଗେ, ବହୁତ ପସନ୍ଦ। ସମସ୍ତଙ୍କୁ ପ୍ରାୟ ପଖାଳ ଭାତ ମାଛ ଭଜା ପସନ୍ଦ, ମୁଁ ଖାଇପାରିବିନି। ଆଉ ଆପଣଙ୍କ ସହିତ କଥା ହଉ ମୋର ମାଛଟା ଇଆଡ଼େ ଟିକେ ଟିକେ ପୋଡ଼ିଗଲାଣି, କାହିଁକିନା ମସଲା ଦେଇଛି ନା, ସେଥିପାଇଁ ପୋଡ଼ିଗଲାଣି ଟିକେ ଟିକେ। ବୁଟୁ ବାବୁ ବାଥରୁମ୍ରେ ଲୁଗା ସଫା କରୁଛନ୍ତି, ତ ସେ ଆସିପାରିବେନି। ମାଛଟା ଲେଉଟୁଥିଲି, ଗ୍ୟାସ୍କୁ ବେଶୀ ଜୋରେ କାଶ ହେଉଛି, ମେଡ଼ିସିନ ଫେଡ଼ିସିନ ଖାଉଛି, କିନ୍ତୁ କମିନି। ଦେହଟା ଟିକେ ବହୁତ ଜୋରେ ଖରାପ ହେଇଗଲା। ଛୋଟ ଛୁଆ ନା, ତାକୁ ମାନେ ଦେଖିବାକୁ ପଡ଼ୁଛି, ଜଗିବାକୁ ପଡ଼ୁଛି। ତ ମାଛଟା ଆମର ଅଲରେଡ଼ି ଭଜା ହେଇସାରିଲାଣି ଆଉ ଭାତଟା ଯାଉଛି ବସେଇଦେବି ମୁଁ। ଚାଲନ୍ତୁ, ଭାତଟା ବସେଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
ମୋର ମାଛ ଭଜା, ପଖାଳ ଭାତ।
ମାଛ ଭଜା। ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ ଲୋ?
ପଖାଳ ଖାଇବୁ? ମୋର ପଖାଳ ଖାଇବୁ।
ଏଇଠି ବସ, ଏଇଠି ବ।
ସେଠି ବ ମାମା।
ବ ବ, ମୁଁ ଦେବି।
ତୁ ଅଣ୍ଡା ବ୍ରେଡ୍ ଖାଉନୁ ବାବା?
ସେ କ'ଣ ଟିକେ ଖାଇଦେଲା, ଗଲା ବାନ୍ତି ଉଠିଲା, ସେ ରୁହି।
ଦେ ଦେ, ଖାଇବ।
ରୁହି ଖାଇଲା।
ସେ ପାଟି କଣ ତଳକୁ ଉଠେଇ ଖାଇଲା।
ବାଜ୍ୟ ପିଲାଟି ନିହାତି।
ଖାଇବାକୁ।
ତୁ କ'ଣ ଖାଉଛୁ ରୋହନ?
ହେଲ ବସା ଚିକଣିଆ ଖାଇବା ଭାରି ଜାଣିଛି। ଗୋଟେ ଟିକେ ମାନେ
ଆମର ମାଛ ଭଜା, ପଖାଳ ଭାତ, ବ୍ରେଡ୍।
ଯୋଉ ଖାଦ୍ୟ ଟିକେ ତେଲ ମସଲା ନାହିଁ, ଜମା ଖାଉନି।
କରିବୁ।
ଦେ ବାବା, ଦେ।
Thank you ବାବା। ନାଇଁ, ତୁ ବସୁନୁ, ଆସନ ପକେଇ ବ।
ହେବ ହେବ, ଏତେ କାମ କରିବ।
ଏଇଠି ବ।
ଏତେ କାମ କରିବ।
ବସେ ଚକାମୁଣ୍ଡ କରି। ହଁ, ଆସନେ ବ, ଆସନେ ବ। ଚକାମୁଣ୍ଡ କେମିତି?
ହଁ।
ନାଇଁ।
ହଁ, ଚକାମୁଣ୍ଡ।
ଚକାମୁଣ୍ଡ କେମିତି ବଲ ବ। ହଁ।
ସେଇଟା ନୁହଁ, ସେଇଟା।
ପଖାଳ ନୁହଁ, ଏଇଠି ଏଇଠି ବ୍ରେଡ୍ ଖା।
ଥଣ୍ଡା ହବ ଉ।
ଥଣ୍ଡା ହବ, ଉ, ଉ।
ରାଗ। ଉ, ରାଗ ହେଇଛି ଉ।
ମାଛିକୁ ଧରିବ, ମାଛିକୁ ଧରିବ। ବାଡ଼ା ବାଡ଼ା ମାଛିକୁ, ବାଡ଼ା ବାଡ଼ା ମାଛିକୁ।
ବଢିଆ ପବନ ଆଉଛି ମସ୍ତ।
ଦେଖୁଆ ହେଇଛି ତ। ଡ୍ୟାନ୍ସ କଲା ବସିକି ଏଠି। ଆଉ ରୋହନ କ'ଣ କରୁଛୁ କିରେ? ଇସ୍ ଇସ୍, ମାଛିକୁ ମାରୁଛି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା କେମିତି ମାଛ ଭଜା ଦେଖିକି, ତାଙ୍କର ଥିଲା ବ୍ରେଡ଼୍ ଆଉ ଅଣ୍ଡା, ତାକୁ ଖାଇଦେଇକି ହେଲା, ମାଛ ଭଜା ଆଉ ପଖାଳ ଭାତକୁ ଦେଖିଦେଇକି ଗୋଟେ ପିଲାଟାକୁ ଥଣ୍ଡା ହେଇଛି, ଜ୍ୱର, ନାକ ଫିଟୁନି। ସେ ପିଲା କହୁଛି ଏଇନା ମୁଁ ପଖାଳ ଖାଇବି। ଖା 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 ଖା।
ବିଶ୍ୱାସ କରିବେନି, ମୁଁ ଭାତ ଛଡ଼ା ବଞ୍ଚି ପାରିବିନି। ମୋତେ ବ୍ରେଡ଼୍କୁ ଅଣ୍ଡା ଦେଉଛନ୍ତି, ମୋତେ କ'ଣ ହବ? ମାନେ ସେ ମାଛ ଭଜା ପଖାଳ ଭାତ କହୁଥିଲେ, ମୁଁ ମାନେ ଦେହରେ ଆଉ ଗଲାନି। ମୁଁ ଖାଇଦେବି, ମେଡ଼ିସିନ ଖାଇଦେବି ତାପରେ ଆଉ। କିନ୍ତୁ କାଶ ଜୋରେ।
କ'ଣ ହେଲା?
ଟିକେ ପଖାଳ ଖାଇବି, ବ୍ରେଡ଼ ସରିଗଲାଣି। ହଁ, ବ୍ରେଡ଼ ଖାଇବିନି।
ପଖାଳ ତ ଆଇଁଷ ଖାଇବ, ତମକୁ ଲୋଭ ହେଲାଣି ମାଛ ଭଜା ଦେଖି। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଲୋକ ବ୍ରେଡ଼୍ ଅଣ୍ଡା ଦିଆହେଲା, ତାକୁ ଖାଇଦେଇ କହୁଛି ମୁଁ ଏଇନା ଖାଇବି ପଖାଳ ଭାତ। ଦେଖନ୍ତୁ, ମାଛ ଭଜାକୁ ପଖାଳ ଭାତ ଦେଖି ତାଙ୍କର ଲୋଭ ହେଲାଣି, ସେ ଖାଇବେ, ଥଣ୍ଡା ଜ୍ୱର ହେଇଛି।
ମାନେ ମୁଁ ଭାତ ଛାଡ଼ିକି ବଞ୍ଚି ପାରିବିନି। ତାପରେ ପଖାଳ ଭାତକୁ ମାଛ ଭଜା ମୋ ଫେଭରେଟ୍, ସେ ମୋରି ସାମ୍ନାରେ ଖାଉଛନ୍ତି। ମାନେ ମୋ ଦେହରେ ଜମା ଗଲାନି। ମୁଁ ସେଥିପାଇଁ ବସିଗଲି। ମୁଁ କହିଲି ହଉ ପଛେ ଥଣ୍ଡା ମେଡ଼ିସିନଟା ଖାଉଛି, ଆଉ ଟିକେ ଖାଇଦେବି। କିନ୍ତୁ ତଣ୍ଟି ମାନେ ଏତେ ଜୋରେ ବସିଯାଇଛି, ଲୋଭ ଆଉ ସହିପାରିଲିନି, ବସିକି ଖାଇଦେଲି ପଖାଳ ମୁଠେ। ମୁଁ ଏତିକି ଖାଇବି, ବେଶୀ ନୁହେଁ, ଏତିକି।
ଖାଅ, ଯେତିକି ଖାଉଛ ଖାଅ, ତାପରେ ଯାହା ହବ ତମେ ତମର ବୁଝିବ ଆଉ।
ଏତିକି।
ହେଲା, ତାପରେ ଯାହା ହବ ତମେ ତମର ବୁଝିବ।
ଟିକେ ନା ଖାଇବି।
ମେଡ଼ିସିନ ଆଣିଛ, ଥୋଇଛ, ଖାଇବ, ମେଡ଼ିସିନ ଖାଇକି ଶୋଇପଡ଼ିବ।